ଦ୍ୱିତୀୟ କରୋନା ମହାମାରୀ ନେଇ କଡ଼ାକଡ଼ି। କେନ୍ଦ୍ରାପଡ଼ା ଏସ୍ପି ମଦ୍ରକର ସନ୍ଦୀପ ସାମ୍ପତ କେନ୍ଦ୍ରାପଡ଼ା ସହରରେ ବୁଲି ବୁଲି କୋଭିଡ ଗାଇଡଲାଇନ୍ ସମ୍ପର୍କରେ ସଚେତନତା ସୃଷ୍ଟି କରିଛନ୍ତି। କେନ୍ଦ୍ରାପଡ଼ା ଏସ୍ଡିପିଓ ରାଜୀବ ଲୋଚନ ପଣ୍ଡା, କେନ୍ଦ୍ରାପଡ଼ା ଟାଉନ ଥାନା ଏସ୍ଆଇ ଅନନ୍ତ ଜାଲି, ଅନ୍ୟ ପୋଲିସ ଅଧିକାରୀମାନେ ଏସ୍ପିଙ୍କୁ ସହଯୋଗ କରିଥିଲେ। ବିଶେଷ କରି ଦୋକାନୀ ଓ ମୋଟର ସାଇକେଲର ମାସ୍କ ଚେକିଂ କରିଥିଲେ। କିପରି ଦୋକାନ ଆଗରେ ଗ୍ରାହକମାନେ ଗାଇଡଲାଇନକୁ ମାନିବେ ଏବଂ ମାସ୍କ ବ୍ୟବହାର କରିବେ, ଏହା ସହ ସୋସିଆଲ ଡିଷ୍ଟାନ୍ସକୁ ଉପଯୋଗ କରିବେ, ଏଥିପ୍ରତି ସଚେତନ କରାଇଥିଲେ। ପ୍ରତି ଦୋକାନ ସମ୍ମୁଖରେ "No mask, no entry" sign board ଲଗାଯିବ ଏବଂ ଦୋକାନ ସମ୍ମୁଖରେ ରଙ୍ଗରେ ଗୋଲେଇ ଚିହ୍ନ କରିବେ। ସେହି ଚିହ୍ନ ଉପରେ ଗ୍ରାହକମାନେ ସାମାଜିକ ଦୂରତା ରଖି ଠିଆ ହେବେ। ଦୋକାନ ମଧ୍ୟକୁ ଏକାଥରକେ ଅଧିକ ଲୋକମାନଙ୍କ ପ୍ରବେଶକୁ ବନ୍ଦ କରିବାକୁ ଦୋକାନ ସମ୍ମୁଖରେ ଦଉଡ଼ି ବାନ୍ଧିବେ। ଏକାଥରକେ ଦୁଇ ଜଣରୁ ଅଧିକ ଲେଖାଏଁ ଗ୍ରାହକମାନଙ୍କୁ ଭିତରକୁ ପ୍ରବେଶ କରାଇବେ ନାହିଁ। ଆଜି ଏହିସବୁ କରୋନା ସତର୍କତା ସମ୍ପର୍କରେ ସଚେତନ କରାଇଛନ୍ତି କେନ୍ଦ୍ରାପଡ଼ା ପୋଲିସ। କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଆଲଫାଜ।